ହ୍ୟାଲୋ ଭାଇ, ହାଇ ଫ୍ରେଣ୍ଡ ମାନେ, ତମେ ସବୁ ଭଲ ଅଛ? ମୋ ନାଁ ରୁଦ୍ର, ମୁଁ ତା ସାନଭାଇ ଦରିଦ୍ର, ମୋ ଘର ଗୁପ୍ତି।
ମାନେ ଆମ ଓଡ଼ିଶା ଲୋକ ବି ଯାଉଛନ୍ତି।
ହଁ, ଯାଉଥିବେ। ସାର୍ଟ ଓହ୍ଲେଇକି ଯିବାକୁ ପଡ଼ିବ।
ସାର୍ଟ ତ ଓହ୍ଲେଇ ଯାଉଛନ୍ତି, ମୁଁ ଜାଣିଛି।
ସେମିତି ଟିକେ ଟିକେ ଆଉ।
ଖରାରେ ସବୁ ଚାଲୁଛି, ସବୁ ଖାଲି ଏମିତି କରିକି ଚାଲନ୍ତି। ଛତା ଖଣ୍ଡେ ହେଲେ ହୁଅନ୍ତା, ଭଲ ହେଇଛି। ଆଉ ଟିକେ ହେଲେ ହୁଅନ୍ତା। ଆମେ ପାଉଛେ, I don't know. ମାନୁରୁ ଯିବା ଫଳରେ ସେଠି ଗୋଟେ ବସ୍ ଧରିବା, ଯିବା ଓଡ଼କଲି। ସାଇଡ଼ ପଳେଇବା, ଗାଡ଼ି ଅଛି। ପିଲା ଥଣ୍ଡା ପିଉଛି, ସେଇଆକୁ ଗଲା ନାହିଁ, ସେ ବୋତଲ ପୁରେଇ ପେଟ ଭିତରେ।
ଏଇଠୁ ବନ୍ଦ କରିଦେବୁ।
ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବ, ଆସିକି ପେରମ୍ବାରରେ ପହଞ୍ଚିଗଲି। ତ ଏବେ ଚାଲନ୍ତୁ, ରୁଦ୍ର ଦେଖା ହେଲେ, ଗୁପ୍ତି ପିଲାଟା, ତାଙ୍କ ସହିତ କଥାବାର୍ତ୍ତା ହେବା, ସେ କ'ଣ କହୁଛି। ସେମାନେ ଆସିବେନି ନ ନାଗୁଛି ବୋଧେ। ଏଇ ଏବେ ବି ମଧ୍ୟ ୟୁଟ୍ୟୁବରେ ଗୋଟେ ପିଲା ଗୁଡ ହେଲ୍ଥ ଖାଇ ଫୁଲି ଯାଇକି ଦେଖନ୍ତୁ। ହଁ, ଗୋଟେ ପିଲା ଦେଖନ୍ତୁ, ଗୁଡ ହେଲ୍ଥ ଖାଇକି ସେ କ'ଣ ହଉଛି ଦେଖନ୍ତୁ। ସେ ଡ୍ୟାନ୍ସ କରେ ଦେଖନ୍ତୁ, ତା ଡ୍ୟାନ୍ସ ଟିକେ ଦେଖନ୍ତୁ। ଇଏ ହେଲା ଗୁପ୍ତି ପିଲା। କ'ଣ ତୋ ନାଁଟା ଟିକେ କହିଦେ। ଓଡୁଆ ଶୁଣୁବେ, ତୋ ନାଁ କ'ଣ କହ।
ହ୍ୟାଲୋ ଭାଇ, ହାଇ ଫ୍ରେଣ୍ଡ ମାନେ, ତମେ ସବୁ ଭଲ ଅଛ? ମୋ ନାଁ ରୁଦ୍ର, ମୁଁ ତା ସାନଭାଇ ଦରିଦ୍ର, ମୋ ଘର ଗୁପ୍ତି। ଆଉ ଆପଣମାନେ ଭଲ ତ? ମୁଁ ଆଉ ଜାଣିନାହିଁ କିଛି ଆମକୁ।
ଆଉ ତୋ ବାପା ନାଁଟା କହିଦେ, ସରିଯିବ।
ମୋ ବାପା ନାଁ ହେଲା ଦୁର୍ଯ୍ୟୋଧନ ମଲ୍ଲିକ।
ଡାକ ନାଁଟା କ'ଣ, ଲୋକ ଯୋଉଟା ଜାଣିଛନ୍ତି?
ବାପା ନାଁ ହେଲା ଦୁର୍ଗା ମଲ୍ଲିକ।
ହଁ ଆଜ୍ଞା, ଆସିଥିଲୁ କୁଆଡ଼େ?
ଆଇଥିଲି ପେରମା ବିୟର ପିଇବା ପାଇଁ।
ବିୟର ପିଇବା ପାଇଁ, ଓକେ। ହଉ, ଏଇ ପାଇଁ ଆସିଥିଲୁ। ଆମେ ଯିବା, ଚାଲ ପଳେଇବା, ଚାଲ ଦାଦା, ଚାଲ ଯିବା, ଚାଲ। ପହଞ୍ଚିଗଲା, ପରଟା ଖାଇବା ଏବେ। ଦାଦା ଦେଖିପାରୁଥିବେ, ପରଟା ଖାଇବ ଏବେ। ତ ଚାଲନ୍ତୁ, ତା ସହିତ ପରଟା ସହିତ 2 ଜଣ ପରଟା ଖାଇବା। ଦେଖନ୍ତୁ, ଆମେ ବାଟରେ ଯିବା ଫଳ ସଦସ୍ୟ ଭେଟ ହେଲେ, ଯାହାଫଳରେ ସବୁ ଆମ ଗାଁ ପିଲା, ଭାଇ ଭାଇ କା ପ୍ୟାର। ଏଇ ପିଲାଟା, ଏଇ ନୂଆ ସଦସ୍ୟ ଦେଖନ୍ତୁ, ସିଧାସଳଖ ଚାଲିଛନ୍ତି, ଅନଉନାହାନ୍ତି ମୋବାଇଲ। ଏଇ ସଦସ୍ୟ।
ଦେଖାଯାଉଛି।
ହଁ, ଆମର ଟଙ୍କା 1500 କି 1000 ଟଙ୍କା ଭିତରେ ଆଣି 2-4 ହଜାର ଟଙ୍କା ନୁହଁ ଏବେ। ହପ୍ତାକୁ ହପ୍ତା ପେମେଣ୍ଟ ଦେଇଦେଉଛି ଭାଇ। ଟଙ୍କାଟା ବାହାରିଲେ ତ ଟଙ୍କାଟା ଦବ ଭାଇ। ଖାଲି ତାର ବାର ବାର ଫୋନ୍ ଆଉଛି, ଆଉ ତୁ ତାକୁ କ'ଣ କରିବୁ? ଲଗଉନୁ ବାର ବାର ତା କତିକି। ଇଏ ଜାଗାରେ ପୁରା ରହିକି ଯାଇଛି, ଚିହ୍ନା ଜାଗା ମୋତେ ପୁରା ଲାଗୁଛି। ଆରେ ବର୍ଷା ଫର୍ଷା ହବ ନା କିରେ? ହବ ନ? ବର୍ଷା ଯଦି ହବ ନା ମନ। ତ ଦେଖିପାରୁଥିବେ ଏଠି ବିଦେଶୀ, ଯାହାଫଳରେ ଗୋଟେ ବିରିୟାନୀ ଧରିଛି, ତା ସାଙ୍ଗରେ ଗୋଟେ ଟନିକ୍ ଧରିଛି ସେ ଖାଇବା ପାଇଁ, ଖାଇ ପିଇ ଗାଁକୁ ଯିବ। ତ ଏବେ ବର୍ତ୍ତମାନ ଆମେ ଯାଉଛୁ କାହ୍ନାକୁ ଦେଖା କରିକି ଆସିବା। କାହ୍ନା ଅମର ତାଙ୍କ ଭାଇ କାହ୍ନାକୁ ଦେଖା କରିକି ଆସିବା। ଚାଲନ୍ତୁ, ତା ପାଖରେ ଯାଇ କଥାବାର୍ତ୍ତା। ଚାଲନ୍ତୁ। ରୁମ୍ ସବୁ ଦେଖୁଛୁ, ଦିତାଲା ବିଲ୍ଡିଂ ସବୁ। ପାହାଡ଼ିଆ ଅଞ୍ଚଳ। ହଁ, ବଡ଼ ବଡ଼ ମୋବାଇଲ ଆଣିବି, ଭିଡ଼ିଓ ବନେଇବି, କ୍ୟାମେରାମ୍ୟାନ୍ ମିଡ଼ିଆ।
ଆଣିକି ଦଉଛୁ, ସେ କାଉ ଉଡ଼ିଗଲେ ବି ଦେଖାଯାଉନି।
ଏ ଜାଗାଟା କହୁନୁ, ଚିହ୍ନା ଚିହ୍ନା ଭଳିଆ ଲାଗୁଛି। ସିଟିସନ୍ ପ୍ଲାଇବୋର୍ଡ଼। ଚାଲନ୍ତୁ ଯିବା ସିଟିସନ୍ ପ୍ଲାଇବୋର୍ଡ଼। ଥରେ ଆସିଥିନୁ ଏଇଠି ବୁଲିବା ପାଇଁ, ବୁଝିଲୁ, ଭିଡ଼ିଓ କରି ନେଇଥିନୁ, ବୁଝିଲୁ।
ଆ ତଳେ ହଁ, ଏବେ ପୁରା ଶୁଖି ଯାଇଥିବ ପାଣି। ଏ ପାଣି ଅଛି ବେ, ଯେତିକି ସେତିକି। ତ ଦେଖିପାରୁଥିବ ସାଙ୍ଗମାନେ, ଥରେ ଏ ଜାଗାକୁ ଆସିଥିଲି, ଭିଡ଼ିଓ କରିକି ନେଇଥିଲି, ତ ଦେଖିଥିବେ। ତ ପୁଣି ଏ ଜାଗାକୁ ପୁଣି ଆଇଛି, ଦେଖନ୍ତୁ। ଆଉ ତଳକୁ ଆମେ ଏଇ ସନ୍ଧି ମନ୍ଦିର ଦେଇକିରି ପାଣି ଆସିବ। ଏଇ ସେଇପଟେ ତାଇ ଭିଡ଼ିଓ ବନେଇଛନ୍ତି ସେଇପଟେ, ବୁଝିପାରିଲେ?
ଉପରେ ଅଛନ୍ତି ନା?
ଉପର ରୁମରେ ସେମାନେ ଅଛନ୍ତି ବା। ହେଲା କାହ୍ନା ଶୋଇଛି ରେ। କାହ୍ନା, ଉଠ ଉଠ। ଆମେ ସବୁ କିଏ କହନି, ଚିହ୍ନି ପାରୁଛୁ?
8ଟା ବେଳେ ଯାଇକି 11ଟା ବେଳେ ଛୁଟି ହଉଛି ନା ରବିବାର?
ହଁ ଭାଇ, 11ଟା ବେଳେ ଛୁଟି ହେଉଛି।
ଖାଇଛୁ? କଣ ଖାଇଛୁ? ବିରିୟାନୀ ଖାଇଛୁ?
ବିରିୟାନୀ ତୋ ପାଇଁ ପାର୍ସଲ ଧରିକି ଆଇଛୁ, ଦିଏ ତା ପାର୍ସଲ। ମୁହଁ ଧୋଇକି ଆଜା ଆଗେ। ବିରିୟାନୀ ଦିଏ ତା ହାତରୁ। ପିଲା ଶୋଇଛନ୍ତି। ଓ, ଆଉ ଗୋଟା ପିଲା ଶୋଇଛି। ଆବେଳ ତାର ସବୁ।
ଏତେ ବାଟରୁ ଆଇଲୁ, ଗୋଟେ ଖାତିର ନାହିଁ, ଉଠ।
ନିଦ ଭାଙ୍ଗ।
ନିଦ ଭାଙ୍ଗିଲା।